ଭାଗ୍ୟରେ ଥିଲେ ମିଳଇ ଏ ଭଗବାନଙ୍କର ଲୀଳାକୁ ଦର୍ଶନ କରିବା ପାଇଁ। ଦେଖୁଛି ଆଜି ସଙ୍ଗାତକୁ ଡାକୁଛି, ସାଙ୍ଗ ଚାଲେ ଯିବାଲୋ ସାଙ୍ଗ। ପ୍ରାଣ ସଙ୍ଗାତରେ ନୟନ ପୁରାଇ ଅନା, ଆହା କି ସୁନ୍ଦର ଦିଶେ ତିନି ରଥ, ଆହା କି ସୁନ୍ଦର ଦିଶେ ତିନି ରଥ, ଫର ଫର ଉଡ଼େ ବାନା, ପ୍ରାଣ ସଙ୍ଗାତରେ ନୟନ ପୁରାଇ ଅନା। ଟିକେ ଭଲ କି ଅନାଲୋ। ଚାଲେ ଚାଲ ଯିବା ରଥଯାତ୍ରା ଦେଖିବା। ଯେତେବେଳେ ରଥଯାତ୍ରା ଆସିଲେ, ରଥଯାତ୍ରା ଦେଖୁଛନ୍ତି, କହିଲେ ମୁଁ ଯାଇଥିଲି ଯାଇଥିଲି ଶ୍ରୀକ୍ଷେତ୍ର ଯାଇଥିଲି। ଏଇନେ ମୁଁ କହୁଥିଲି ଆପଣଙ୍କୁ ନା, ଆମର ଯେଉଁ 84 ଲକ୍ଷ ଜନ୍ନିରେ ଭ୍ରମଣ କରୁଛେ, ଏ ସାଧାରଣ ମାଉସୀ ଗୋଟିଏ କହୁଛି, କହିଲା ଏ 84 ଜନ୍ମରୁ ମୁଁ କେମିତି ମୁକ୍ତି ପାଇବି ଲୋ? ଜାଣନ୍ତରେ କେତେ ପାପ କରିଦେଇଛି, ଅଜାଣତରେ କେତେ ପାପ କରିଦେଇଛି, ଏ ପାପ କେମିତି ମୋର ପ୍ରକ୍ଷାଳନ ହେବ? ନା ଚାଲେ ରଥଯାତ୍ରା ଦେଖିବା। ନା ରଥଯାତ୍ରାରେ କ'ଣ ପାପ ଛାଡ଼ିଯିବ? ନା ସ୍ନାନ ଯାତ୍ରା କଲେ ଭଗବାନ ରଥଯାତ୍ରାରେ ଆସୁଛନ୍ତି। କହୁଥିଲେ ଭଉଣୀ ମୋର ଦଶ ଅବତାର ଯାତ୍ରା, ଏଠି ସବୁ ବସିଛନ୍ତି ଠାକୁରମାନେ, ଚଳନ୍ତି ପ୍ରତିମା ମାନେ ବସିଛନ୍ତି। ଆଉ ମୁଖ୍ୟ ଆକର୍ଷଣ ହେଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ସୁଭଦ୍ରାଙ୍କ ରଥରେ କିଏ ବସିଛନ୍ତି? ନା ସୁଦର୍ଶନ ବସିଛନ୍ତି, ଅର୍ଜୁନ ବସିଛନ୍ତି। ସୁଦର୍ଶନ କିଏ? ଆମେ ଯାହା ଶୁଣିଛେ ସୁଦର୍ଶନ ହେଉଛନ୍ତି କାଳ, ସୁଭଦ୍ରା ମାତା ହେଉଛନ୍ତି ପ୍ରକୃତି। ଯେତେବେଳେ ଭଗବାନ ସୃଷ୍ଟି ପ୍ରକ୍ରିୟା ଆରମ୍ଭ କଲେ, ଆମେ ସୁଭଦ୍ରା ମାତାଙ୍କୁ ବିଭିନ୍ନ ପ୍ରକାରର ଢଙ୍ଗରେ କହୁଛେ, ସିଏ ମହା ସରସ୍ୱତୀ, ସିଏ ମହାଲକ୍ଷ୍ମୀ, ସିଏ ମହା କ'ଣ ରୁଦ୍ରା, ଯିଏ ରୁଦ୍ରାଣୀ, ସିଏ ହେଉଛନ୍ତି ବ୍ରହ୍ମାଣୀ, ସିଏ ହେଉଛନ୍ତି ବୈଷ୍ଣବୀ ଶକ୍ତି, ସିଏ ହେଉଛନ୍ତି ଯୋଗମାୟା, ସିଏ ହେଉଛନ୍ତି କାମ୍ପିଲ୍ୟବାସିନୀ। କିନ୍ତୁ ଶାସ୍ତ୍ର ସିଦ୍ଧାନ୍ତ ଦେଲେ ଏ ସୁଦର୍ଶନ ମହାଭା ସୁଭଦ୍ରାଙ୍କ ରଥରେ କାହିଁକି ରହିଲେ? ଆମେ ଯାହା ଶୁଣିଛେ ବଡ଼ମାନଙ୍କ ଠାରୁ ବା ଶାସ୍ତ୍ରମାନଙ୍କରୁ, ସିଏ କହୁଛନ୍ତି ଇଏ ହେଉଛନ୍ତି ପ୍ରକୃତି। କିଏ ପ୍ରକୃତି? ନା ଆମ ସୁଭଦ୍ରା ମା ହେଲେ ପ୍ରକୃତି, ଇଏ ହେଉଛନ୍ତି ବ୍ରହ୍ମଙ୍କର ସ୍ପନ୍ଦନ। ଯେତେବେଳେ ଏକୋହಂ ବହୁଶ୍ୟାମ ପ୍ରଜାଏ ସୃଷ୍ଟି ହୁଏ, ପ୍ରଭୁ କରନ୍ତି, ଭାଗବତରେ କହିଲେ ସେ କାଳ ହେଇକି ସୁଦର୍ଶନଙ୍କ ସ୍ୱରୂପରେ ବିରାଜମାନ କଲେ। ପ୍ରକୃତି ହେଉଛନ୍ତି ସୁଭଦ୍ରା। ପ୍ରକୃତିକୁ କ୍ଷୋଭଣ କଲେ। ପ୍ରକୃତିକୁ କ୍ଷୋଭଣ କଲା ପରେ ମହତ୍ତତ୍ଵ, ମହତ୍ତତ୍ଵରୁ ଅହଙ୍କାର ତତ୍ତ୍ୱ, ଅହଙ୍କାର ତତ୍ତ୍ୱରୁ ପଞ୍ଚ ତନ୍ମାତ୍ରୟ, ପଞ୍ଚ ତନ୍ମାତ୍ରରୁ ପଞ୍ଚ ମହାଭୂତ, ପଞ୍ଚ ମହାଭୂତରେ ବ୍ରହ୍ମାଣ୍ଡ ତିଆରି ହେଲା। ଆଉ ଆମ ଦେହ ମଧ୍ୟ ପଞ୍ଚ ମହାଭୂତରେ ତିଆରି ହେଲା। ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ହେ ସଜନ ବୃନ୍ଦ, ଇଏ ହେଉଛି ମହାପ୍ରଭୁଙ୍କର ଲୀଳା। ଆକୁ ଶୁଣିଲେ ଆମର ସୃଷ୍ଟିକ୍ରିୟା, ଆମ ଜୀବନର ଯେଉଁ ଆଗକୁ ଯିବା ବାଟ ସୁନ୍ଦର ହେବ, ମଧୁମୟ ହେବ। ଆଉ ଯେଉଁ ଜନ୍ମ ମରଣ ଚକ୍ରରେ ଆମେ ବୁଡ଼ୁଛେ, ସେ ଚକ୍ରରୁ ଆମେ ସମସ୍ତେ ମୁକ୍ତି ପାଇ ଯିବା। ଇଏ 84 ଲକ୍ଷ ଯୋନିରୁ ମୁକ୍ତି ପାଇବାକୁ ହେଲେ ଏଠି ଆମେ କେବଳ ମୁକ୍ତି ପାଏନି, ଏଠି କୀଟ ପତଙ୍ଗ ପଶୁ ପକ୍ଷୀ ବାବା ରୋଚିକା ମୋଚିକା ଜିତା ଅପରାଜିତା, ଏପଟେ ମହାପ୍ରଭୁଙ୍କର ଅଶ୍ୱଚାରୀ, ଏପଟେ ଜଗନ୍ନାଥଙ୍କର ଅଶ୍ୱଚାରୀ, ସମସ୍ତେ ଅପେକ୍ଷା କରିଛନ୍ତି। ଇଏ ଚତୁର୍ଦିଗରେ ଏ କ୍ଷେତ୍ରଟା ହେଉଛି ସେଇ କ୍ଷେତ୍ର। ନା କେମିତିଆ କ୍ଷେତ୍ର? ନା ଦେଖ ଏ କେମିତିଆ କ୍ଷେତ୍ର ସଜନ ବୃନ୍ଦ। ଏ କାହୁଁ ବି ଆଇଲୁ କ୍ଷେତ୍ର ତୋହର, ସକଳ ତୀର୍ଥଙ୍କ ମଧୁ ବାହାର, ନାଥ ତୋ କ୍ଷେତ୍ରେ ସାନ ବଡ଼ ନାହିଁ, ବ୍ରାହ୍ମଣ ଚଣ୍ଡାଳ ଯେ ଖୁଆ ଖୁଇ। ଏ କ୍ଷେତ୍ରରେ ବ୍ରାହ୍ମଣ ଚଣ୍ଡାଳ ଖୁଆଖୁଇ ହୁଅନ୍ତି। ଆଜି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି, ଏ ରଥ ଚକା ଗଡ଼ୁଛି। ଏମିତି ପଢ଼ୁଥିଲେ ଆପଣମାନେ, ଆଉ ତାକୁ ମୁଁ ପୁନରା
ସମତା ପ୍ରଦାନ ପୂର୍ବକ ଜଗନ୍ନାଥଙ୍କର ସଂସ୍କୃତିରେ, ପୁରୁଷୋତ୍ତମ ସଂସ୍କୃତିରେ ଅଗ୍ରାଧିକାର ଦିଆଯାଇଛି। ଆତ୍ମାନଂ ରଥମିଧ ଶରୀରଂ ରଥମେବ ବୁଦ୍ଧି ତୁ ସାରଥି ମନଃ ପ୍ରଗ୍ରହମେବ ଚ। ରଥ ବୋଲେ আমি দেব, ପଥ ବୋଲେ আমি ମୂର୍ତ୍ତି ବୋଲେ আমি ଦେବତା।
ମହାପ୍ରଭୁ ବଳଭଦ୍ର ରଥ ଟଣା ହବ। ଯେତେବେଳେ ଚନ୍ଦ୍ରିକାଙ୍କ ଦେଉଳ ପାଖରେ ପହଞ୍ଚିବେ, ତାପରେ ଆରମ୍ଭ ହେବ ସୁଭଦ୍ରା ମାଙ୍କ ରଥ ଟଣା। ଯେତେବେଳେ ମା ସୁଭଦ୍ରା ରଥ ଚନ୍ଦ୍ରିକାଙ୍କ ଦେଉଳ ପାଖରେ ପହଞ୍ଚିବେ, ସେତେବେଳେ ଜଗନ୍ନାଥ ରଥ ଟଣାଯିବ। ଏହା ହିଁ ହେଉଛି ଜଗନ୍ନାଥ ରଥର ଦଉଡ଼ିକି ସାଙ୍ଗରେ ନେଇ ଯିବାର ତତ୍ତ୍ୱ। ଏ ଜଗନ୍ନାଥ ସଂସ୍କୃତି ବ୍ୟତୀତ ଆଉ କୋଉଠି ନାହିଁ। ଏ ଜଗନ୍ନାଥ ସଂସ୍କୃତି ଏକ ସଂସ୍କୃତି, ପୁରୁଷୋତ୍ତମ ସଂସ୍କୃତି, ପତିତ ପାବନ ସଂସ୍କୃତି। ସୁନ୍ଦର ଭାବରେ ଶାସ୍ତ୍ର କହିଲେ, ଗଙ୍ଗାୟା ଜଳେ ମୂର୍ତ୍ତି, ବାରାଣସ୍ୟାଂ ଜଳେ ସ୍ଥଳେ, ଜଳେ ସ୍ଥଳେ ଚ ଅନ୍ତରୀକ୍ଷେ ସର୍ବମୋକ୍ଷ ଶ୍ରୀ ପୁରୁଷୋତ୍ତମେ। ଶ୍ରୀ ପୁରୁଷୋତ୍ତମ ଠାକୁର ମହାପ୍ରଭୁ ବଳଭଦ୍ର, ସିଏ ହେଉଛନ୍ତି ରେବତୀ ରମଣ। ସିଏ ଅପେକ୍ଷା କରିଛନ୍ତି ରଥ ଟଣାର। ରଥଟା କେମିତି ହବ? ଧରିଥିବେ ଭକ୍ତ ଶ୍ରୀନାଥ ଦଉଡ଼ି, ଟାଣି ନେଉଥିବେ ପ୍ରଭୁ, ରଥ ଚକା ଶୁଭୁଥିବ ଯେହ୍ନେ ଘଡ଼ ଘଡ଼ି। ଜୀବ କେରେ ଜୀମୂତ କେଦ କରେ ଜାଗ୍ରତ ବିପ୍ରଜା ବିମଳ ଜଗତ ନାଥ ବୋଲି ଜଗତ ଯାକ ଯେ ତାଙ୍କ ମଧ୍ୟରେ ପ୍ରବଳ ହେ ନୀଳାଦ୍ରିଶ। ଜାତୀୟ ଜାତି ସର୍ବୟନ ଜଙ୍ଗମ ମାତ୍ରେ ଜ୍ଞାନ ଜଗତ ଜିଆ ଭୋଗ ଜଗଦୀଶ ବିଭବ ଜାଣି ତରନ୍ତେ ହି ନୟନ। ଦେଖୁଛନ୍ତି ଆପଣମାନେ, ରଥ ଟଣା ଆରମ୍ଭ ହେଲା। ଭକ୍ତମାନେ ଏକାତ୍ରିତ। ଆଜି ବର୍ଷା ବାଧା ବାଧୁ ନାହିଁ। କାହିଁକି? ଆପଣାର ଲୋକକୁ ନେବାରେ, ଆପଣାର ଲୋକକୁ ଟାଣିବାରେ, ଆପଣଙ୍କ ଲୋକଙ୍କର ରଥ ସହିତ ଚାଲିବାରେ ସେ ଯୋଉ ମଜା ଥାଏ ନା, ସେ ଯୋଉ ଆନନ୍ଦ ଥାଏ ନା, ସେ ଯୋଉ ଉତ୍ସାହ ଥାଏ ନା, ଏ ବର୍ଷା କିଛି କରିପାରେ ନା। ଇନ୍ଦ୍ର ଦେଖ, ତମେ ସକାଳୁ ବର୍ଷା ଚାଲିଛି, ରାତିରୁ ବର୍ଷା କରୁଛ। ଲୋକ କଣ କହୁଛନ୍ତି? ଭକ୍ତ କେବେ ହେଲେ କମ୍ପିବେ ନାହିଁ। କାହିଁକି? ଯେ ବଡ଼ ପ୍ରଭୁ ଆସେ କରିଣ ତନୁ ନଗଲା ପାନ, ତୁମେ ଅଧରେ ବୁଲୁଛ ଭକ୍ତ ମୋର ଜୀବନ। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ହେ ମହାପ୍ରଭୁ, ତୁମ୍ଭେ ଭକ୍ତର ଇଚ୍ଛାରେ ଆଜି ବାହାରକୁ ଆସିଛ ପତିତପାବନ ନାମକୁ ସାର୍ଥକ କରିବା ପାଇଁ। ତୁମର ଏହିପରି ଭାବରେ ମହାପ୍ରଭୁ ଅପାର କରୁଣା ରହିଛି। ଜଗତର ମଙ୍ଗଳ ହଉ, ଶସ୍ୟ ଶ୍ୟାମଳା ଧରିତ୍ରୀ ହେଉ, ବର୍ଷା ବର୍ଷା ହଉ। ଦେଖୁଛନ୍ତି।